ତମେ ତ କହିଥିଲ ଓକିଲ ବାବୁଙ୍କ ଦେହ ଭଲ ନାହିଁ, ହାଲଚାଲ ବୁଝିବାକୁ ମୁଁ ଟିକେ ଚାଲି ଆସିଲି।
ଆରେ, ଯାହାକୁ ମେଡିସିନ ଦେଲା ପରେ ଡାକ୍ତର ମଲା କି ବଞ୍ଚିଲା ଦେଖିବାକୁ ଆସୁନି, ତମେ ପଳେଇ ଆସିଲ କାହିଁକି? ଶୁଣ ଶୁଣ, ତାଙ୍କ ପାଗଳାମି ବଢିବା ପୂର୍ବରୁ ତୁରନ୍ତ ଏଠି କଟିକିରି ପଳାଅ, ନହେଲେ।
ଓକିଲ ବାବୁ ନମସ୍କାର।
କିରେ, ତୁ ପୁଣି କୁଆଡେ?
କଣ ଆଉ କୁଆଡେ ପଚାରୁଛ? ଯେତେବେଳେ ଶୁଣିଲି ତମ ଦେହ ଭଲ ନାହିଁ, ମନ ଭଲ ନାହିଁ, ମତେ ଭଲ ଲାଗିଲାନି, ଦେଖିବାକୁ ଟିକେ ଚାଲି ଆଇଲି ଆଉ।
କାହିଁକି, ମୋର ପେଟ କଟାଇକି କଣ ଡେଲିଭରି ହେଇଛି ଦେଖିବାକୁ ଚାଲିଆସିଲୁ?
ଏଇ ତ ସବୁବେଳେ ଖାଲି ଥଟ୍ଟା ଆଉ।
ଥଟା ମୁଁ କରୁଛି ନା ତୁ ମୋ ସାଙ୍ଗରେ ଥଟା କରୁଛୁ? ସେଦିନ କୋର୍ଟରୁ ତତେ ବେଲଟା ମିଳିଗଲା ବୋଲି ତୁ ଭାବୁଛୁ ମୋ ମୁଣ୍ଡ ଉପରେ ଠିଆ ହେଇକି ନାଚିବୁ, ନାଇଁ?
ଏତେ ବଡ ବେମାରୀ, ପୁରୁଣା କେସ୍ ସବୁ ମନେ ରଖୁଛ, କିନ୍ତୁ ନିଜ ପୁଅଟା ହେଇଯାଏ ବାହା ହେଇଛି କି ନାହିଁ ଜାଣିପାରିଲନି?
ତୁ ମତେ କହ ଆଗେ, ମୋ ପୁଅ ବାହା ହେଇନି ବୋଲି ତତେ କିଏ କହିଲା?
ତମ ପୁଅ କହିଲା।
କିଏ କହିଲା?
ତମ ପୁଅ।
ତୁ ତାହେଲେ ଏଇଠି ବସ୍ତା, ମୋ ପୁଅ ଘରେ ଅଛି, ମୁଁ ତାକୁ ନେଇକି ଆସୁଛି, ଏଇଠି ସବୁ କଥା ଫାଇନାଲ ହବ, ହେଲା?
ଡାକ।
ସିଏ ଆସିଲେ, ଚାଲ ଚାଲ ଚାଲ।
ଏଇ, କଣ ଚାଲିଛି ଏଠି ଜାଣିନୁ?
କିଛି ନାହିଁ ତ।
କିଛି ନାହିଁ?
ନା।
ଶୁଣୁ, ଆଗେ ତ ଘର ବାଲି କଥା ବୁଝ, ପରେ ଯାଇକି ବାହାର ବାଲି କଥା ବୁଝିବୁ।
ଘର ବାଲି ବାହାର ବାଲି, ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ, ସେ କ୍ରିମିନାଲ ଟାଇଗରଟା ପରା ମତେ ଏଇନେ ସାଙ୍ଗେ ସାଙ୍ଗେ କହିଲା ତୁ କୁଆଡେ ତା ଝିଅକୁ ଭଲ ପାଉଛୁ ଆଉ ବାହା ହବାକୁ ବସିଛୁ।
ସେଇଟା ଗୋଟେ ପରା ମେଣ୍ଟାଲିଟା, ପାଗଳଟା, ତା କଥାକୁ ବିଶ୍ୱାସ କରୁଛ?
ମାନେ?
ଆରେ, ମୁଁ ତାର ଯୋଉ ଦିନଠୁ ବେଲ କଲିଣି ନା, ସେଇ ଦିନଠୁ ସେ ଲାଗି ପଡିଛି ତା ଝିଅର ବାହାଘର ମୋ ସହିତ କରିବ।
ଆଚ୍ଛା, ଏଡ଼େ ସାହସ ତାର? କୁଆଡେ ଗଲା ମୋ ବନ୍ଧୁକ?
ବାବା, ବାବା, ରୁ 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 ରୁ। ଏକରେ ସିଏ ହଉଛି ହାର୍ଡକୋର କ୍ରିମିନାଲଟା, ତା ଉପରେ ପୁଣି ମୁଣ୍ଡ ଦୋଷ ଅଛି, ବୁଝିଲ? ତା ସହିତ ଜମାରୁ ପଙ୍ଗା ନିଅନି। ତାକୁ ସ୍ନେହରେ ଦିପଦ କୁହ ଆଉ ତାକୁ କୁଣ୍ଢେଇ ପକାଅ, ସିଏ ଦେଖିବ ସବୁ କଥା ଭୁଲିଯିବ।
ଏ କକେଇ, ପୁଣି ଏଇଠି ପଳେଇ ଆସିଲ?
ତମେ ତ କହିଥିଲ ଓକିଲ ବାବୁଙ୍କ ଦେହ ଭଲ ନାହିଁ, ହାଲଚାଲ ବୁଝିବାକୁ ମୁଁ ଟିକେ ଚାଲି ଆସିଲି।
ଆରେ, ଯାହାକୁ ମେଡିସିନ ଦେଲା ପରେ ଡାକ୍ତର ମଲା କି ବଞ୍ଚିଲା ଦେଖିବାକୁ ଆସୁନି, ତମେ ପଳେଇ ଆସିଲ କାହିଁକି? ଶୁଣ ଶୁଣ, ତାଙ୍କ ପାଗଳାମି ବଢିବା ପୂର୍ବରୁ ତୁରନ୍ତ ଏଠି କଟିକିରି ପଳାଅ, ନହେଲେ।
ପୋଡ଼ିଲାଣି, ଟିକେ ଫୁଙ୍କ ବେ।
ଫୁଙ୍କ ଫୁଙ୍କ ଫୁଙ୍କ, ଏବେ ସେ ପାଗଳ ବୁଢା ଆସେ ଦବ, ବୁଝିଲ କି?
ସେ ଦେଇଦବ ଆଉ ମୁଁ ଛାଡ଼ିଦେବି?
କଣଟା ଏମିତି ତାଡ଼ି ପକେଇବ?
କାଇଁ?
ଖୋବି ପାରିବ ତାକୁ?
ଆଉ କୋବି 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 ମୁର୍ଦାର କରିଦେବି।
ସିଓର ହେଇ କହୁଛ?
ଶୁଣ, ଏଇଠି ଖାଲି ମୋ ଝିଅଟାକୁ ବାହା ଦେବି ବୋଲି ଚୁପଚାପ ହେଇ ବଇଛି।
ତାହେଲେ ଗୋଟେ କଥା ମନେ ରଖ, ସେ ବୁଢା ଖୋବା ଖାଇଲେ ହିଁ ତା ପାଗଳାମି ଛାଡିବ।
ଖୋବା ଖାଇଲେ ପାଗଳାମି ଛାଡିବ।
ଖୋବିଲେ
ପାଗଳାମି ଛାଡିବ।
ଆମେ କଟିଲୁ, ମନେ ରଖିଥାଅ, ଖୋବିଲେ ପାଗଳାମି ଛାଡିବ। ଆମେ କଟିଲୁ।
ଖୋବିଲେ ପାଗଳାମି ଛାଡିବ।
ଟାଇଗର, ଦେଖ ମୋ ପୁଅ ଆସିଗଲା, ପଚାର ତାକୁ ସେ ବାହା ହେଇଛି ନା ନାହିଁ।
ଖୋବିଲେ
ଆରେ ଆରେ, ଛାଡ ବାପା, ଗୋଟେ କଥାକୁ ବାରମ୍ବାର ରିପିଟ କରି ଲାଭ କଣ? ଛାଡ।
ତାହେଲେ ତୁ ତାକୁ କହିଦେ ତୁ ବାହା ହେଇଛୁ ବୋଲି।
ଆଚ୍ଛା ଓକିଲ ମହାଶୟ, ସିଏ ବାହା ହେଇଛି କି ବାହା ନ ହେଇଛି ତମେ କାହିଁକି ବ୍ୟସ୍ତ ହଉଛ? ତମେ ଯାଇକି ରେଷ୍ଟ ନିଅ।
ଆରେ, ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ଆରେ, ତୁ ଗୋଟେ ପାଗଳଟା କିରେ?
ମୁଁ ପାଗଳ ନା ତମେ?
ତୁ ପାଗଳ।
ମୁଁ ପାଗଳ?
ହଁ, ତା ନହେଇଥିଲେ ତୋ ଝିଅର ପ୍ରସ୍ତାବ ନେଇକି ତୁ ଦିନି ମୋ ଘରକୁ କୁକୁର ଭଳିଆ ଦୌଡୁ ନଥାନ୍ତୁ। ଆରେ, ତୋର ଯଦି ଏତେ ଦରକାର ମତେ କହୁନୁ, ତୋ ଝିଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ଠିକ କରିଦେବି।
ମୋ ଝିଅ ଯଦି ବାହା ହବ ତାହେଲେ ଏଇ ଘରେ ବାହା ହବ, ଏଇ ଟୋକାକୁ ବାହା ହବ।
ଟାଇଗର!
ଏ ବାବା, କାହିଁକି କେତେ ପାଗଳ ଭଳିଆ ହଉଛ?
ତୁ ଯଦି ସତରେ ଚାହୁଁଛୁ ତୋ ବାପ ପାଗଳ ନ ହଉ, ତାହେଲେ ପାଗଳଟାକୁ ନେଇକି ବାହାରେ ଫୋପାଡ଼ି ଦେଇଆ।
କଣ ହେଲା? ମତେ ନେଇ ବାହାରେ ପକେଇ ଦେଇ ଆସିବ? ମୁଁ ପାଗଳ?
ହଁ।
ମୁଁ ପାଗଳ?
ହଁ।
ମୁଁ ପାଗଳ?
ନାଇଁ, ନାଇଁ, ଏ ରୁହ ବାବା, ବାବା ରୁହ, ବାବା ରୁହ,
କଣ ଭାବୁଛୁ ନିଜକୁ?
ନିଜ ଭିତରେ ଏମିତି ଝଗଡ଼ା କରିବାଟା ଭଲ ନୁହେଁ।
ତୁ ଜାଣିନୁ ଭାବି ସମୁଦ୍ର ବୋଲି ମୁଁ କିଛି କହୁନାହିଁ, ନିଜକୁ କଣ ବୋଲି ଭାବୁଛୁ କି?
ଆବେ, ତୋ ଔକାତ କଣ? ଯା, ଆଗେ ଯାଇକି ପାଗଳାମି ଟ୍ରିଟମେଣ୍ଟ କରିକି ଆ।
ମୁଁ ଟ୍ରିଟମେଣ୍ଟ ହଉଛି ବି?
ହଁ।
ତୁ ଭଲ ଲୋକ?
ହଁ।
ଆଚ୍ଛା।
ଏ କକେଇ, ସେଠି ବାଡି ପଡିଛି, ଜମା ଗୋଟେ ବନି, ସେଇଥିରେ ଅଙ୍କଲକୁ ଜମା ବାଡେଇବନି।
ହଁ।
ନାଇଁ, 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 ନାଇଁ।
କିଏ ପାଗଳ? ନାଇଁ, ପାଗଳ କିଏ? ପାଗଳ କିଏ?
ବାବା, ବାବା,
ମୁଁ ପାଗଳ?
ଏଇଟା ପାଗଳ ସହିତ କ୍ରିମିନାଲ। ପଳେଇ ଚାଲ। ବାଡ଼େଇ ବାଡ଼େଇ ତମ ଘୋଡ଼ା।
ପାଗଳ?
ରୁହ, ରୁହ, ହଁ, ନାଇଁ, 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 ତାକୁ ତମେ କୁଣ୍ଢେଇ ପକାଅ।
ପାଗଳ? ପାଗଳ? ଟ୍ରିଟମେଣ୍ଟ ହବାକୁ ଯିବି?
ପୁରା ବିଲେଇ ହେଇଯିବ। ଯାଅ।
ପାଗଳ?
ଯାଅ।
ଆଁ?
ଆରେ ଯାଅ ମ।
ସମୁଦି, ସମୁଦି।
ସମୁଦି ଏତେବେଳେ ରାଜି ହେଲା?
ଆଚ୍ଛା ସମୁଦି, ଏ ବାହାଘର ପ୍ରସ୍ତାବ ନେଇ ଆମ ଘରୁ ତମେ କେବେ ଆସ?
ହଁ, ମୁଁ ଯିବି ଯେ, ମୋ ଦେହ ହାତର ଦରଜଟା ଟିକେ ଛାଡ଼ିଗଲେ ମୁଁ ଆପେ ଆପେ ଯାଇ ପହଞ୍ଚିଯିବି।
ସେ ଛାଡ଼ିଯିବ। ଯେତିକି ଟ୍ରିଟମେଣ୍ଟ ଦରକାର ଥିଲା ସେତିକି ଦେଇଛି, ଅତି ଶୀଘ୍ର ଭଲ ହେଇଯିବ। ସମୁଦି, ଆସିଲେ। ବର ଆସିବ ରେ ବର, ଲି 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 ଲି, ବର ଆସିବ ରେ ବର ଆସିବ।
ଆରେ, ଏଇଟା ତ ତୁଛା ପାଗଳଟା। ହେ ପ୍ରଭୁ,